Hi guys.
ଆମେ ଆଇଛୁ ଜଗୁ ମାମୁଁ ହାତରେ ରାକ୍ଷୀ ବାନ୍ଧିବାକୁ।
ଆମେ ଆଜି ଜଗୁ ହାତରେ ରାକ୍ଷୀ ବନ୍ଧାଇ।
ଆଉ ଏପଟୁ ଗନି।
ଲୋକାଲ ଟୋକା ବୁଢ଼ାଏ ଜଳିଲେ ଟୋଟାଲ ଚୋଖା ଫେକ୍ ଫେକ୍ ଭୋକାଲ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ପ୍ରଭୁ ବଳଭଦ୍ରଙ୍କର ଜନ୍ମ। ତ ସମସ୍ତଙ୍କୁ ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ଦିନରେ ସବୁ କ'ଣ କହିଲ, ଭଉଣୀମାନେ ସବୁ ରାକ୍ଷୀ ବାନ୍ଧିବେ ଆଉ ଆଚ୍ଛା ଖାସା ପଇସା ସବୁ ଲୁଟିବେ। ତ ଚାଲ, ମୁଁ ତ କାଲିଠୁ ଆସିକି ଥିଲି କଟକରେ ଦିଦି ଘରଠି। ତ ଏବେ ଦିଦିର ମୋର ବାହାରୁଛୁ ଯିବା ପାଇଁ କୁଆଡ଼େ, ପୁରୀ ଯାଉଛୁ। ପୁରୀ ମାମୁଁ ଘରକୁ ଟିକେ ଯାଉଛୁ। ସେ ସେଠି ଗୁଗୁଲ ଡୁଡୁଲ ଦୁଇ ଜଣ ଯାକ ଅଛନ୍ତି, ତାଙ୍କ ହାତରେ ଟିକେ ରାକ୍ଷୀ ବନ୍ଧା ହେବ। ମୁଁ ତ ବାନ୍ଧିନି, ମୁଁ ବି ସେଇଠି ବାନ୍ଧିବି। ତ ଘରଠୁ ବାହାରିକି ଆସିଲା ବେଳକୁ ମୋ ବ୍ଲଗ୍ କଣ୍ଟିନ୍ୟୁ ବ୍ଲଗ୍ ଷ୍ଟାର୍ଟ ବି କରିପାରିନଥିଲି, କାହିଁକିନା ତରବରରେ ଜଲ୍ଦି ଜଲ୍ଦି ବାହାରିକି ପଳେଇଆଇଲି। ଯେତେବେଳେ ଆଜି ବର୍ଷା ବି, କାଳେ ବର୍ଷା ହେବ ବୋଲି ଜଲ୍ଦି ପଳେଇ ଆଇଲୁ, କିନ୍ତୁ ଯେତେବେଳେ ବର୍ଷା ନାହିଁ, ଖରା ମାରୁଛି। ତ ଚାଲ ଯିବା, ଆରାମସେ ଯାଇ ପହଞ୍ଚିବା। ପହଞ୍ଚିକି ସେଠି କାମ ସାରିକି ଆସିବାର ଅଛି, ପୁଣି ଆଜି ମୋତେ ରିଟର୍ନ ବି କରିବାର ଅଛି। ତ ଚାଲ ଯିବା। ଗୁଡ଼ିଆ ତାର ସେ ସେଠି ଖାଉଛି, ସେ ତାର ସେଠି ଖାଉଛି। ଆଉ ଚାଲ ଆମେ ଯିବା ଜଲ୍ଦି। ମୁଁ ତ ଘରେ ଖାଇକି ହିଁ ଆସିଥିଲି ତାଙ୍କ ଘରଠି ପିଠା ଆଉ ତରକାରୀ। ତ ମୁଁ ଆଉ ଦହିବରା ଖାଇଲେନି, ସେ ଦହିବରା ଖାଉଛି। ତ ଚାଲ, ଖାଇଦେବା ପରେ ସେ ବାହାରିବ। ମୁଁ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇଦେଲି। ତ ଚାଲ ଯିବା, ଯାଇକି ସେଠି ପହଞ୍ଚିବା, ବ୍ଲଗ୍ କଣ୍ଟିନ୍ୟୁ କରିବା। ଏବେ ମିଠା କିଣାକିଣି ଚାଲିଛି। ମିଠା କିଣାକିଣି ସରିଲା ଗୁଡ଼ିଆର, ଏବେ ମିଠା କିଣି ସାରିଲା, ଏବେ ଚାଲ ଯିବା। ଆଉ ଦହିବରା ଖାଇଲୁ, ଭଲ ଲାଗିଲା?
ଦହିବରା ଭଲ ଲାଗିଲା, ଦହି ପାଣି ଭଲ ଲାଗିଲା।
ଏକୁଟିଆ ତ ଖାଲି, କାଇଁ ଡାକିଲୁନି?
ତ ଡାକିଛି।
ହଁ, ଦେଖ, ମୁଁ ଚକୋଲେଟ୍ ଖାଇଲି, ତୋତେ ଆଣିକି ଦେଲି। କେଡ଼େ ସ୍ୱାର୍ଥପରଟା କିରେ!
ପଇସାଟା ବା ମୁଁ ଦେଇଥିଲି।
ଏଇଟା କ'ଣ ଏଠି ବ୍ଲଗ୍ର କହିବାଟା ନିହାତି ଜରୁରୀ ଥିଲା?
ଆଉ
ଛାଡ଼, ବେଜିତ କରିଦେଲା। ଚାଲ ଯିବା, ଆଉ ଜଲ୍ଦି ଜଲ୍ଦି ଯାଇ ପୁଣି ପହଞ୍ଚିକି ପୁଣି ରିଟର୍ନ କରିବାର ଅଛି କାମ ସାରିକି। ତ ଚାଲ ଯିବା। ତ ବର୍ତ୍ତମାନ ଆସି ପହଞ୍ଚିଗଲି ମୁଁ ଘରେ। ଟାଇମ୍ ହେଇଗଲାଣି ଆସିକି ଅଲମୋଷ୍ଟ କେତେଟା ଦେଖିଲେ, 10ଟା 56। ବାହାରିଥିଲୁ ଘରୁ 8:30 ବେଳେ, ଆସିକି ପହଞ୍ଚିଲି 10:30 ବେଳେ ପହଞ୍ଚିଲି, 2 ଘଣ୍ଟା ଲାଗିଲା। ତ ଏଇଠି ଟାୟାର୍ଡ଼ ଲାଗୁଛି, ଆସିକି ମୁଁ ଶୋଇପଡ଼ିଲାଣି। ଥଣ୍ଡା ଫଣ୍ଡା ପିଇକି ଶୋଇଛି। ଆଉ ଖାଇବାକୁ କିଛି ଇଚ୍ଛା ନାହିଁ, କାହିଁକିନା ଯେହେତୁ ଘରେ ଖାଇକି ଆସିଥିଲା, କିଛି ଖାଇବେନି। ତ ଚାଲ, ସେ କେବେ ରାକ୍ଷୀ, କେତେବେଳେ ରାକ୍ଷୀ ବନ୍ଧାବନ୍ଧି ପ୍ରୋଗ୍ରାମ୍ କରୁଛନ୍ତି ଦେଖିବା। ସୋନିଆ ବି କ'ଣ ଆସୁଛି, ତ ଦେଖାଯାଉ, ସୋନିଆ ଆସିଲେ ରାକ୍ଷୀ ବନ୍ଧାବନ୍ଧି ପ୍ରୋଗ୍ରାମ୍ ହେବ ଯାହା ହେବ। ଆଉ ଗୋଟେ ଏଇଠି କୁକୁର, କୁକୁର ଗାଧେଇକି ଆସିଲୁ, ଗାଧେଇକି ଆସିଲୁ, ଏଠି ସୁନ୍ଦର ଦେଖାଯାଉଛି। ତ ଚାଲ, ଦେଖାଯାଉ କେତେବେଳକୁ କ'ଣ ଆରମ୍ଭ ହେଉଛି, ୱେଟ୍ କରିବା ଆଉ ଷ୍ଟେ ଟ୍ୟୁନ୍। ଗାଇସ୍, ତ ବର୍ତ୍ତମାନ ମୁଁ ଘରେ ଶୋଇଥିଲା ଆଉ ଆସିଗଲି ସୋନିଆକୁ ନେବା ପାଇଁ। ସେ ତ ଭୁବନେଶ୍ୱରରେ ରହୁଛି, ସେ ଆସିଛି ବସ୍ରେ, ତାକୁ ପିକ୍ କରିଦେଲି। ତ ଯିବା, ତାକୁ ନେଇକି ଯିବା, ଘରକୁ ପହଞ୍ଚିବା, ଘରେ ପହଞ୍ଚିକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଘରେ ଅପେକ୍ଷା କରିଛନ୍ତି, ମାମୁଁ ହାତରେ ରାକ୍ଷୀ ବାନ୍ଧିବେ ବୋଲି ମାଉସୀ ହେରିକା ଅପେକ୍ଷା କରି ବସିଛନ୍ତି। ମୁଁ କହିଲି ଆକୁ ନେଇକି ଯାଏ, ଏକାଥରେ ଭିଡ଼ିଓ ଫିଡ଼ିଓ କରା, ସମସ୍ତେ ବସି ଏକାଥରେ ରାକ୍ଷୀ ବାନ୍ଧିବା। ତ ଚାଲ ଯିବା, ଚାଲ, ବହୁତ ଜୋର ଖରା ହେଲାଣି, ଚାଲ ଘରକୁ ପଳେଇବା। क्या चाहते हो?
कहना चाहती हूँ ये कि तू थोड़ा हाइट में कम रह गया, कम खान पिया करना।
ମନେ ମନେ ଡେଙ୍ଗା ଆଉ, ମନେ ମନେ ଡେଙ୍ଗା ଆଉ। ହେଇ ଏ ଗେଡ, ତୁ ଏଇଠି ଗେଡ ବାହାରିଲୁ। ହେଇ ମାଧୁରୀ ଦୀକ୍ଷିତ, ମାଧୁରୀ ଦୀକ୍ଷିତ।
ଆମ ଷ୍ଟାର୍ସ ପ୍ଲେୟର ସେପଟେ କ୍ୟାମେରା।
ଆଉ କଣ କହୁଛୁ, କଣ କହୁଛୁ?
କହୁଛି ମାଲଟା କାଢିକି ରଖ।
କେତେ ଇନକମ୍ ହେଲାଣି? ପକେଟ ଗରମ ହେଇଯିବଣି ଯେ। ଆଉ ବର୍ତ୍ତମାନ ମାମୁଙ୍କର ରାକ୍ଷୀ ବନ୍ଧା ପ୍ରୋଗ୍ରାମ ଚାଲିଛି।
ଗୋଲିଆଟା, ଗୋଲିଆଟା କଣଟା?
ତୁ କାଇଁ ଯାଉଛୁ ଯେ?
12ଟା ଯାଇକି ବସିଲ, କେହି ଗୋଟେ ଗଲନି ଫୁଲ ରାକ୍ଷୀ ଆଣିବାକୁ। ଏଇ ଭୀମକୁ କହୁଛି।
ମୁଁ କହୁଥିଲି।
ଏ ସଞ୍ଜୁ ବେପାର କଲାଣି ଏଠି, ଆ ନାଁରେ ତା ନାଁରେ ବାନ୍ଧୁଛି। ଗୋଟେ ପଇସା ପାଇବୁ।
ତୁ ଗୁଗୁ, ତତେ କିଏ ବାନ୍ଧିଲା? ଖୋଲ ନା, ଏମିତି ହେଲେ ମୁଁ ଖେଳିବିନି।
ଆଁ, ଆଉ ଟିକେ, ଆଉ ଟିକେ ଲୁଚା।
ପଡିଯିବୁ, ପଡିଯିବୁ।
ନାଇଁ।
ତ ସବୁ ତ ସଇଲେ।
ଚୁମା ବାନ୍ଧିଥାନ୍ତା ଯୋଡ଼େ, ସିଏ ଗୋଟେ ଚଳିଥାନ୍ତା, କାହିଁକି ନା ତାଙ୍କ ଗାଁ ଲୋକ ସିଏ ବାନ୍ଧିଦେଲା, ତା ଦିନେ ସେ ଚଳିବ। ଆଉ ତୁ ଏଠି ବେପାର କରୁଛୁ।
ମୁଁ ତ ଦେଇନି, ମୁଁ ତ ଦେଇନି। ମିଛ କଥା କାହିଁକି? ମୁଁ ତ ଦେଇନି, ମୁଁ ୟାକୁ ଦେଇଥିଲି। ସିଏ ଦେଖିଲା କି ନାଇଁ, ମୋ ମାମା ବାନ୍ଧିଦେଲେ ମୋ ପକେଟରୁ 2 ଟଙ୍କା ପଳେଇ ଆସିବ।
କିଏ ବାନ୍ଧିଛି ଏତେ?
ବନ୍ଦେଇ ବସ, ହୁଳହୁଳି ପକେଇବ। ଏଠିକି ଆଇଲୁ, ହୁଳହୁଳି ପକେଇଲୁ ଟିକେ। ଏ ହୁଳହୁଳି ପକେଇଲୁ। ଏ ତୁ ହୁଳହୁଳି ପକା, ହୁଳହୁଳି ପକଉନୁ ଟିକେ। ପକା ଟିକେ, ପକା ଟିକେ, ଟିକେ ହୁଳହୁଳି ପକା। ଏଇ ବାହାଘରକୁ ଆସି 2 ବର୍ଷ, ଟିକେ ହୁଳହୁଳି ପକା।
ତୋ ବାହାରକୁ ବି।
ତୁ ଏବେ ପକା, ଏବେ ପକା।
ମାଡ଼ ଦେଖି କୋଳଥ ଚୋପା। ତତେ ଯେମିତି ମାଡ଼ଟା ହେଲା, ଭୀମ ଡରିକି ପଳେଇଲା। କାଳେ ମତେ କହିଦେବେ କି ଭୀମ ଏ ମାମା ନେବେ।
ଏଇ। ଆଉ ଟିକେ ହୁଳହୁଳି ପକା। ଏଇ ଗୁଡିଆ, ହୁଳହୁଳି ଟିକେ ପକା। ଯାହାର ବନ୍ଦେଇବ ସିଏ ତାର ହୁଳହୁଳି ପକେଇବ। ଓକେ, ତ ମାମୁଙ୍କର ସରିଲା ପରେ ବର୍ତ୍ତମାନ ଆମ ପାଳି। ତ ଚାଲ, ଦେଖ, ମୁଁ କ୍ୟାମେରାଟା ଧରେଇ ଦଉଛି କାହାକୁ, ମାଉସୀକି ଦେଇ ଦଉଛି। ମାଉସୀ କ୍ୟାମେରାଟା ଧରେଇ ଏପଟକୁ ଆସ ହେରି। ମାଉସୀ, ଏପଟକୁ ଆସ ହେରି।
ମାଉସୀ ଯା
ଟିକେ ରୁହ। ରାକ୍ଷୀଟା ସଜାଡ଼ି।
ଆରେ ସିଏ ଥାଉ, ତମେ ଏପଟକୁ ଆସ। ତା ଭିତରେ ଗୁଡାଏ ଗପ ସପ ନେଇଯିବ ସିଏ।
ଆରେ ସେ ଶୁଭ କୁଆଡ଼େ ପଳେଇଲା?
ଶୁଭ କହିଲା ମୁଁ ଟିକେ ଯାଇକି ଆଉଛି, ମୁଁ ରୋଷେଇ କରି, ମୁଁ ରୋଷେଇ କଣ ଆମର ଖାଇଦେବୁ ନା ମୁଁ।
ତାହେଲେ ମୋର ଆହୁରି ଦିଟା।
ମୁଁ କହିବି ଯଦି ଆସିବ।
ସଜାଡ଼ିକି ସିନା ଆଗ ଥିବୁ।
ତମର ପୁରା।
ଯାହା ଯାହା ଟାଇମରେ ଯିଏ ତାର ହୁଳହୁଳି ପକେଇବ ହେଲା।
ସିଏ ପକେଇଦବ, ସୋନିଆ ପକେଇଦବ।
ସୋନିଆ ପକେଇଦବ, ମୁଁ ତ ମନା କରୁନି। ବଡ ଆଡୁ ଆଗ ଆସ, ଯିଏ ଆଗ ବାନ୍ଧିବ ସେ ଆଡୁ ଆଗ ଆରମ୍ଭ ହଉ। ଆଁ?
ତମର ପୂଜା କଲେ କିଏ ହୁଳହୁଳି ତ ଶାଶୁ ପକଉଛି?
ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଅଛି, ରେକର୍ଡିଂ କରି ରଖୁଛି, ନହେଲେ ଫୋନରେ ବଜେଇ ଦଉଛି। ହୁଳହୁଳି ସାଉଣ୍ଡ ପକା। ଏକ ହୁଳହୁଳି ପକା।
ଓଡିଆ ଘରର ବୋହୂ ଦେଖିବା।
ଦେଖିବା କେତେ ଓଡିଆ ଘରର ବୋହୂ। ସତ କଥା, ହଁ, କେତେ ଓଡିଆ ଘରର ବୋହୂ ଏଠି ଦେଖିବା।
ଅନୁକୂଳ ଷ୍ଟାର୍ଟ ପ୍ଲେୟାର।
ଆରେ ପକଉନୁ, ଏଇ ହୁଳହୁଳି ପକଉନୁ।
ଟିକେ ମୋ ଆଡେ, ଟିକେ ମୋ ଆଡେ ଟିକେ।
ରହୁନୁ।
ଇଏ ଭିଡିଓ କରୁଛି, ଫଟୋ କିଏ
ତୁ ଏକାଠି।
ମାମୁଁ ଉଠଉଛନ୍ତି।
ଅନୁକୂଳ ଆମର ସବୁ ଗୁଗୁଲଠୁ ହବ।
ପୁପୁନକୁ ଟିପାଟେ ଦବୁ, ପୁପୁନକୁ ଟିପା ଦେଇବୁ।
ପୁରା କାଞ୍ଚନା, କଞ୍ଚନା, କାଞ୍ଚନା, କଞ୍ଚନା, ନାଲି ଟୋପା, ନାଲି ଟୋପା, ନାଲି ଟୋପା, ପୁରୀ ନାଲି ଟୋପା ଯାଏ। ସେ ଇଏ ଲାଗିବ ମୋ ସାର୍ଟରେ।
ଭାଇ ପଇସା ଦେଇ କିଣିଛି ସାର୍ଟ।
ହଁ, ଟଙ୍କା ଦେଇକି, ପଇସା ଦେଇକି କଣ କହୁଛୁ?
ଆଉ ସବୁ ମାଗଣା ଆଣନ୍ତି ତ।
ଟିପା ନା ଟିପା ଭଳିଆ ଲାଗିଛି।
ଏମାନେ ଚାରି ଜଣ ଯାକ ଗୋଟେ ସାଇଡ, ଏ ସାଇଡ କି।
ଏ ହୁଳହୁଳି ପକା। ଏ ରୁହ, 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 ପକା, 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 ପକା। ହୁଳହୁଳି, ହୁଳହୁଳି, ହୁଳହୁଳି ପକା।
ଗୋଲ କରିନୁ ଗରମ।
ଯେତେ ଯେତେ ହେଲେ ବିଟା ସ୍ତ୍ରୀ।
ଯେତେ ହେଲେ ମୋ ଭଉଣୀ।
ଅନୁକୂଳ ଗୁଗୁଲଠୁ ତାପରେ ଗୁଗୁଲର ତ କହିଛି ମୋର ଆଜି କାନ୍ଧ କଟୁଛି ମୋର।
ସେଠି ପାଖକୁ ଯାଉନୁ।
ଟିକେ ମୁଣ୍ଡିଆ ମାରନ୍ତି ସମସ୍ତେ, ଟିକେ ମୁଣ୍ଡିଆ ମାରନ୍ତି।
ଏ ତମ ଚାରିକି କହିନି, ଚାରି ଜଣ ଯାକ ଦିଦି ହେରିକା ମୁଣ୍ଡିଆ ମାରିବ।
କାହାକୁ?
ଦିଦି ଚାରି ଜଣ।
ସିଏ କହିବ ଯେ ସମ୍ମାନ ପାଇଁ ଆଜି ଯୋଗ୍ୟତା ହେଇନି।
ଦିଦି ମାନେ କଣ?
ମିଠା ତ କିଏ?
କେତେ ଟଙ୍କିଆ ରାକ୍ଷୀ? କେତେ ଟଙ୍କିଆ ରାକ୍ଷୀ? ଆରେ ଆଗରେ ବାନ୍ଧୁନୁ।
ତୁ ପୁରା ବଡ, ଆଗରେ ବାନ୍ଧ।
ସମ୍ମାନ ଦଉଛୁ।
ନଣନ୍ଦକୁ ସମ୍ମାନ ଟିକେ ଦଉଛି।
ମୁଁ ବି ତାଠୁ ବଡ ମ।
ମୁଁ ଆଗରେ ତୋର ବାନ୍ଧେ ବୋଲି କାହାର ବାନ୍ଧେନି, ତୁ ବାନ୍ଧିଛୁ ଯଦି ତୁ ଆଗରେ ବାନ୍ଧିବୁ ନା ଆଉ। ହଁ, ଟାଇଟ୍ କରିଦେନି, ତା ରକ୍ତ ଯିବନି ତା ଭିତରେ।
ତୋର ଆଗ ବାନ୍ଧେ ରାକ୍ଷୀ ବୋଲି ମୁଁ କାହା ଆଗରେ ବାନ୍ଧେନି।
ଗୁଗୁର ଫୁଲ ଫୁଲ ରାକ୍ଷୀ।
ଆଗରେ କୋଉ ଜାଗା ଅଛି?
ଆଗରେ ବାନ୍ଧେ ତୁ ବଡ।
ଗୋଟେ କାମ ଏଇଟା ଡାଇରେକ୍ଟ ଖୋଲିଦେ।
ବୁଝିଲୁ, ଦିଲୁ?
ମୁଁ ଆଗ କହିଲି ବୋଲି ସମସ୍ତଙ୍କ ଆଗରେ ଚାଲିଲା।
କଣ୍ଢେଇ ବାନ୍ଧି ସାରିଛି ରାକ୍ଷୀ ରେ। ଦିଲୁ, କଣ୍ଢେଇ ବାନ୍ଧି ସାରିଛି ଡୁଡୁଲୁକୁ ରାକ୍ଷୀ।
କଣ୍ଢେଇ?
ତ ଝିଆରୀ।
ପିଣ୍ଟୁ ଝିଅ, ପିଣ୍ଟୁ ଝିଅ।
ଇଏ ସେଇପଟେ ଆଇଲା ବେଳକୁ ସେ ଆବୁଡ଼ିଲା।
ପିଣ୍ଟୁ ନେଲା ପରା।
ପିଣ୍ଟୁ ସେଇଠି ପୁରା ରାଖିଲା।
ମୁଁ ଚୁମା ବାନ୍ଧିଦେଇଛି।
ଆଇଲେ ପିଣ୍ଟୁକୁ।
ବୁବୁନ, ଟିକେ ହସ।
ଏଠି ହଲିଉଡରେ ଚୁମା କୋଟିଆ।
ବୁବୁନ, ଟିକେ ହସି ଦିଅ।
ଦୀପ ବୁଲେଇ ସାରିଲୁଣି ରେ, ଏବେ ଦୀପଟା ସେଆଡ଼ିକି ନେଇଯା, ଫ୍ୟାନଟା ବଢେଇ ଦେ।
ନାଇଁ, ଆଉ ଗୋଟେ ଅଛି ବା ସୋନିଆ।
ଖାଇବ?
ଟିକିଏ ଚାଖି।
ନାଇଁ, ଟିକେ ଚାଖି।
ଟିକେ ଜିଭ ମାରିଦେ, ଜିଭ ମାରିଦେ।
ନା, ତାକୁ ବିରକ୍ତ କରନି, ଥାଉ।
ହଁ।
ଆରେ ଲଟେ ଚକ ପାଇଁ ଖାଇବୁ?
ପୁଅକୁ ସନ୍ଦେଶ କେତେ ଭଲ ହବ, ପୁଅ ସନ୍ଦେଶ ବି ଖାଇଲାନି।
ଏଇ ମିଠା ଖାଇବୁ, ଏଇ ମିଠା ଖାଇବୁ ନା ନା।
ଆରେ ଆରେ।
ବେଲା, ଏ ବେଲା, ବେଲା। ଏ ଗୋଟିଏ ମୁଠୁ ଲମ୍ବେଇ ପଡି ହେଇଥାନ୍ତୁ। ଓ ଭକ୍ତି ହୁଳହୁଳି।
ଭାଇ ଭଉଣୀଙ୍କର ଆଣିଛି ସେ ଫୁଲ ରାକ୍ଷୀ।
ଏ, ଇଏ, ପ୍ରକୃତ ଓଡିଆ ଘର ବୋହୂ ସିଏ। ଆଉ ତୋ ଭଳିଆ ପ୍ରକୃତ ଓଡିଆ ଘର ବୋହୂ ସିଏ। ହଁ, ସେଇଆ ଆସୁନି।
ପକଉନି ନା ସେ।
ତାକୁ ଟିକେ ଶିଖା, ତାକୁ ଟିକେ ଶିଖା। ଦେଖି ଦେଖି ଦେଖି।
ଦେଖ ଭଲ।
ଆରେ ପିଙ୍କି, ତାକୁ ଟିକେ ଶିଖା। ପ୍ରକୃତ ଓଡିଆ ଘର ବୋହୂ। ଦେଖି, ସୋନିଆ ଏଇନେ ପକେଇବ, ଦେଖ।
ସେ ନିଜକୁ ଅପସେଟ୍ କାଇଁ କରୁଛୁ?
ହବ ହବ ହବ, you can do it, you can do it.
ଏକୁଟିଆ ସେଇ ହୁଳହୁଳି ପକେଇବ ଟି ଏତେ ପିଲା।
ମୋର ଟିକେ ଯୋଉ ବୀର ବାଲା ରାକ୍ଷୀ।
ଆରେ ଲୋନିଆର ବି ରାକ୍ଷୀ ଆଣିଛି, ସେ ପଠେଇଛି।
ଏକାଠି ଯୋଡ଼େ ଲେଖେ।
ମୋର ଏ ବର୍ଷ କମ ହେଇଛି, ଆହୁରି ଘରକୁ ଗଲେ ହବ। ଧୀରା।
ସୋନିଆ ବି ଦେଇ ଦେଇଛି ରାକ୍ଷୀ ବା।
ଏଥର ଘରକୁ ଗଲେ ଆଉ ଫୁଲ ହବ, ଏଇନେ ଏତିକି ଯାଇ ଏଠି ହବ ଆଉ।
ଏଇଠି ବସି ପଡ ଟିକେ।
ଗରମ ହଉଛି, ଫ୍ୟାନଟା ବୁଲେଇ।
ପିଙ୍କି, ଏ ବେଲା, ଆଉ ଟିକେ ଶିଖା। ହୁଳହୁଳି ପକେଇଟା ତାକୁ ଟିକେ ଶିଖା।
ଗଲା ଲୋ, ଗଲା।
ବାର୍ଥଡେ ଗାର୍ଲ। ହଉ, ହାପି ବାର୍ଥଡେ।
Thank you.
ବଡ ଭାଇ, ବଡ
ବଡ ଭାଇ ବୁଝିଯିବ ତାଙ୍କ ହାତରେ ବାନ୍ଧି।
ଏଠି ଯେତେ ଜଣ ଟୋଟାଲି ଉପରେ ମୋର ଅଧିକ।
କିଏ?
ଫୁଲ ରାକ୍ଷୀ ଆଉ ତିନିଟା ଆଣିଥିଲା ତ ମୁଁ କହିଲି ଜଗୁନାର।
ଗୋଟେ ହାତ ଫୁଲିକି ଆଉ ଗୋଟେ ହାତ ହେଇଗଲି।
ରାକ୍ଷୀ ତ ରାକ୍ଷୀ, ଫୁଲ ରାକ୍ଷୀ କଣ?
ହଁ, ସେଇଆ।
ରହିବି, ମୁଁ ଯାଉଛି।
ହାତ ଟିକେ ଖାଲି ଫୁଲ ଫୁଲ ଦେଖାଯିବା କଥା ମାନେ।
ମିଳିଲାନି ଗାଈ।
ଆରେ କିଛି ଶିଖି କଣ? ଆରେ କିଛି ଶିଖି ହୁଲୁ ହୁଲୁ। ଠେକ୍, ଗୁଡିଆ କଣ କହିଲୁ? ହୁଲୁ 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 ହୁଲୁ।
ମାମୁଁ ଏଇନା ଉଲୁ ଉଲୁ କରିଦେଲା।
କାହିଁ ତମମାନଙ୍କ ମନ ଦୁଃଖ ହବ? ଗୋଟେ ତମମାନଙ୍କ ସମ୍ମାନ ଆସେ। ଏଇ ଧରରେ, ମୁଁ ମୁଣ୍ଡିଆ ମାରିଛି ବୋଲି ପ୍ରମାଣ ରହିବ।
ହଁ, ଧରଲ ଧରଲ।
ସେ ମୁଣ୍ଡିଆ ମାର, ର, ର, ସେ ମୁଣ୍ଡିଆ। ସେ ମୁଣ୍ଡିଆ
ଜୀବନରେ ବର୍ଷକୁ ଥରେ ଏଇଭଳିଆ ମୁଣ୍ଡିଆ ମାରିବି ବୋଲିକି ମାନେ ଫଟୋ ଉଠେଇକି ପ୍ରମାଣ ରଖୁଛନ୍ତି କି ନାଇଁ ଏ ପିଲାଟା ମୁଣ୍ଡିଆ।
ଦେଖୁନ ମୁଣ୍ଡିଆଟା କେମିତି ମାରୁଛି, ପୁରା ଶୋଇପଡ। ଆୟୁଷ୍ମାନ ଭବଟେ କୁହ।
ହେଲା।
ଫାର୍ଷ୍ଟ ଟାଇମ୍ ପାଇଁ ନୁହଁ ତ, ମାନେ ବର୍ଷକୁ ଥରେ ଲେଖା ମାନେ ମୁଣ୍ଡିଆ ନିଅନ୍ତି ବୋଲିକି ମାନେ ପ୍ରମାଣ ସେଥିପାଇଁ ରଖିଲେ କି ନାଇଁ ଭାଇଟା ଆମର ମୁଣ୍ଡିଆ
ମଗଜ ମୁଣ୍ଡିଆ, ସେ ମୁଣ୍ଡିଆରେ
ପ୍ରମାଣ ରଖିଥିଲା। ସେ ଗୋଟେ ଫର୍ମାଲିଟି ମେଣ୍ଟେନ ପାଇଁ ମାଗିକିରି ମୁଣ୍ଡିଆ ନିଆ ହଉଛି।
ମାଗିକିରି।
ମାଗିକି ନେଇଛ ନା? ଏଇଟା ହଉଛି ଫୁଲ ରାକ୍ଷୀ, ମାନେ ଅରିଜିନାଲ ଫୁଲ ରାକ୍ଷୀ। ଏଇଟା ଯୋଉ ମଲ୍ଲି ରଜନୀଗନ୍ଧା, ତାପରେ ଏଇଟା ଗୋଟେ ପତ୍ର, ଶୋକେସ୍ ପତ୍ର, ତାପରେ ଗୋଲାପ ଫୁଲ।
ରଜନୀଗନ୍ଧା ଫୁଲ। ଗୋଲାପ ଫୁଲ।
ଏଇଟା ଡୁପ୍ଲିକେଟ୍, ଏଇଟା ଡୁପ୍ଲିକେଟ୍।
ଟିକେ ଇଏ ଛାଡି ଯାଇଛି।
ଆଉ ମୋ ହାତର ସିନ୍ କିଛି ଏତିକି ଅଛି। ଆଉ ତାପରେ ଯେତେବେଳେ ଯିବା ଘରକୁ ଗଲା ବେଳକୁ ପୁଣି ତାପରେ ଘରେ ଅଛି ଆଉ ଯାହା ବାକି ଆଉ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଣ୍ଟା ଭାଙ୍ଗି ଯାଇଛି।
ଏ ଚୁମା।
କାହାର?
ପୁଅ ଇଏ କରୁ।
ଏ ଯିଏ ଯାହା ଖାଇବ ମୁଁ ଦେବି। ଚାଲ, ଏ ଚାଲ, ବାର୍ବିକ୍ୟୁ ନେସନ ଚାଲ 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 ଚାଲ, ଆସ ଆସ ଆସ। ତୁ କୁଆଡ଼େ ବାହାରୁଛୁ? ତୁ କଣ ମୋ ହାତରେ ରାକ୍ଷୀ ବାନ୍ଧୁଛୁ?
ପଇସା ସବୁ ମତେ ଦେଇକି ଯା।
ହଁ, ଆମଠୁ ନେଇଯା, ରଖିଦେ।
ତୋ ଫୋନ ବି ଥୋଇକି ଯା।
ଏଇଟା ମାଉସୀଟା ନା ଶତ୍ରୁଟା?
ମୋ ଫୋନ ପେ ପାସୱାର୍ଡ ମୋର ମନେ ନାହିଁ।
କିଛି କଥା ନାହିଁ, ଖାଇ ଖାଇ କେତେ ଖାଉ, ଟଙ୍କା 1500 ଟଙ୍କା ଅନଲିମିଟେଡ, ଆସ।
ଚାଲ।
ହଁ, ତୁ କଣ ମୋ ହାତରେ ରାକ୍ଷୀ ବାନ୍ଧୁଛୁ? ତୁ କଣ ଚାଲ। ଏ ଦିଟା ଆଁ?
ଆରେ ମରିବା ତ ସମସ୍ତେ ମରିବା ସାଙ୍ଗ ହେଇକି।
ଆରେ କିଛି ଦରକାର ନାହିଁ। ମୋ ଭଉଣୀ କି ନଦେଲି ବୋଲି କଣ ଏଇଟା ପ୍ରମାଣ ନୁହଁ ଯେ ମାନେ ତାର ଭାଇ ନୁହଁ ନା ମୁଁ ତାର ସୁରକ୍ଷା କରିବିନି ବୋଲି? କିଛି ଦରକାର ନାହିଁ।
ସେଥିପାଇଁ ଆଭେଲେବଲ ରହିଲି ତ ଶଳା ବିଡ଼ା ମାରିବି।
ସେଇଆ ଗୋଟା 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 ତ ମାରି ପାଇଲିନି, ମତେ ପାଣି ବୋତଲ ଆଣିବାକୁ ଦବା ବି ପଠେଇଲେ ଭିତରେ ଇଏ ମାରିଦେଲା। ଆଉ ଗୋଟେ ବେଳକୁ ଭଲ କି ଦୁମକିରେ ମାରିଦେବି।
ସବୁ କାମ
ଯେ ସବୁ କାମ ଦେଇ ତାପରେ ବି ହେଲା ଆଣିବା ଗଲା ବେଳକୁ ନିଆଁଟା ବି ପକେଇ ଦଉଛି।
ଆଚ୍ଛା, ସେ କଥା ଛାଡେ, ହୁଳହୁଳି ଟିକେ ପକେଇନୁ।
କିଏ ହୁଳହୁଳି ପକଉନୁ?
ହୁଳହୁଳି।
I ଏଇଠି।
ଏ ମାଧୁରୀ ଦୀକ୍ଷିତ।
ମୋ ବୋଉକୁ ଏମିତି ଡାକିବ ସବୁ।
ଆଉ କଣ ପ୍ରୋଗ୍ରାମ? କଣ କିଛି ଖାଇବ ନା କେହି କିଛି ଖାଇବନି?
ଲସି ଗୋଟେ ଗୋଟେ ପିଇ।
କେହି ନ ଖାଇଲେ ପଇସା ମୋର ରହିଲା, କିଛି ଅସୁବିଧା ନାହିଁ।
ଭିଉଅର୍ସ ମାନଙ୍କୁ କୁହ।
କୋଉଠି ଅଛି ପୁରୀ ଦେଖିବୁ।
ଜୋମାଟୋ ବୋଲି ଗୋଟେ ଜିନିଷ।
ଇରା ଆଇଁଷ ଖାଇବୁ?
ସାଧା ନାହିଁ କି? ଆଲୋ, ବାର୍ବିକ୍ୟୁ ନେସନ କଣ ସାଧା ନାହିଁ?
ଅଛି, ଚାଲ।
ଅଛି।
ମୁଁ ବାର୍ବିକ୍ୟୁ ଇଏରେ ଦେଖିଛି ଯୋଉ କଣ ଗ୍ରିଲ୍ ପାଇନାପଲ ଟା ଖାଇବ, ସମସ୍ତେ କହୁଛନ୍ତି ବହୁତ ଭଲ ଲାଗୁଛି, ସେଟା ଟିକେ ଟେଷ୍ଟ।
ଛି ଲୋ।
ଆଉ ଦେଖ ଦେଖ, ଗୁଗଲରେ ସର୍ଚ୍ଚ କର ଯଦି ଏଠି କୋଉଠି ଥିବ। ଓକେ, ତ ଟାଇମ୍ ହେଇଗଲାଣି ଆସି ବର୍ତ୍ତମାନ 4ଟା 17। ଆଉ ମୁଁ ବାହାରିଲି ଏବେ ଯିବା ପାଇଁ ଘରକୁ। ରେଡ଼ି ହେଇଗଲୁ, ବାହାରି ଯେହେତୁ ଜଲ୍ଦି ପହଞ୍ଚିବାର ଅଛି, କାହିଁକିନା ଗୁଡ଼ିଆକୁ ଛାଡ଼ିକିରି ହାଇଟେକ୍ ଛକଟେ ମୁଁ ବାହାରି ଯିବି। ତ ଚାଲ, ଆଉ ଡେରି କରିବାନି, ଯିବା। ଏଇ ତ ଚିଲେଇଲେ ତ ଡିଷ୍ଟର୍ବିଂ ଏଲିମେଣ୍ଟ। ଆଉ ତ ଚାଲ ଯିବା। ଗୁଡ଼ିଆ କୁଆଡ଼େ ହେଲା? ଗୁଡ଼ିଆ କୁଆଡ଼େ ହେଲା? ସେ ଆସୁ, ଗଣେଶ ଗୋଟେ ଯାଇଛି, ଆସିଲେ ବାହାରି ଯିବା। ଚାଲ ଯିବା, ଡେରି କରିବାନି, ଚାଲ। ଓକେ, ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଆଶୁ ଘରଠି। ଆଉ ଏଠି ବି ଗୋଟେ କାର୍ଯ୍ୟକ୍ରମ ମୋର ବାକି ଥିଲା, ଯେଉଁଟାକି ଏଠି ଆଗ ସାରିକି ଯିବାର ଥିଲା, କିନ୍ତୁ ମୁଁ ପଳେଇଥିଲି ଯେହେତୁ ଡାଇରେକ୍ଟ ସେଠିକି, ଆଉ ଏଠିକି ଆସିପାରିନଥିଲି। ସେଠୁ କାମ ସାରିକି ଆସିଲି ଆଉ।
ଅଳ୍ପ ବୁଦ୍ଧି ଭୟଙ୍କର ହେଲା।
ଆଚ୍ଛା ବାବୁନୁ।
ଏଇ ଏଇ ଛୁଆ, ଆନି ଟିକେ ତାଙ୍କ କ୍ୟାମେରା ଧରିଦବୁ। ଏ କିଛି କରିବନି, ସେ ଭିତରେ ବସି।
ସେ ଚଢ଼ି ଆସିଲା ଦତ।
ଧରନି ତାଙ୍କ କ୍ୟାମେରା, ବାନ୍ଧିବି ପୁରା କ୍ଲିୟର।
ଓହୋ, ଲେଟ୍ ଲାଗିଛି ଆଉ।
ଛୁଆ ଆସୁଛନ୍ତି ରାତି।
ଆରେ ଯେତେବେଳେ ହଉ, ଦିନ ଯାକ ଆଜି ରାକ୍ଷୀ ପୂର୍ଣ୍ଣିମା, ଦିନ ସାରା ରାକ୍ଷୀ ପୂର୍ଣ୍ଣିମା।
12ଟା ବାଜିବାକୁ ଗୋଟେ ମିନିଟ୍ ପୂର୍ବରୁ ଆସିଲେ ବି ଚଳିବ।
ଯେତେବେଳକୁ ବାନ୍ଧିଲେ ଚଳିବ। ହଁ।
ତା ବୋଲି କଣ କାଲି ବାନ୍ଧିବ ସକାଳେ?
ହଁ, ଆର ବର୍ଷ ମୁଁ ସେମିତି ବାନ୍ଧିଥିଲି ନା, ରାକ୍ଷୀ ପୂର୍ଣ୍ଣିମା ପରଦିନ ବାନ୍ଧିଥିଲି ମୁଁ ଆସିକି ଏଠି।
ହଁ ବା, ଇଏ ଗୋଟେ ଚଢା, ରାକ୍ଷୀ ସକାଳୁ ଆସିକି ବାନ୍ଧିଲେ।
ରାକ୍ଷୀ ପୂର୍ଣ୍ଣିମା ପରଦିନ ମୁଁ ଗଲା ବେଳକୁ ଗିଫ୍ଟଟା ଦେଇ ଦେଇ ପଳେଇଥିଲି, ଆଇଲା ବେଳକୁ ଏଠି
ହଁ ମାନେ ଇଏ ଗୋଟେ ଅଜା ହଉଛନ୍ତି, ଆଗ ଗିଫ୍ଟ।
ଆରେ ମୁଁ ପଳେଇଥିଲି ବା, ସେଠି ଦିଦି ହେରିକା ଥିଲା ତ। ଟିକେ ନା ମୁଁ ଏଇଟା ଗୋଟେ ଖାଇବି ଅଳ୍ପ। ଗୋପାଳ ବୁଢୀଟେ ହେଇଥା।
ନା, ବୁଢୀ।
ଜଲ୍ଦି NRI ଜଇଁ ଆସୁ।
ଇଏ।
ଓକେ, ତ ଆସି ମୁଁ ପହଞ୍ଚିଗଲି ଏବେ ଘରେ। ତ ଚାଲ ଯିବା ଟିକେ। ନିତୁ ହେରିକା ଫୋନ୍ ଲଗେଇଲେଣି, ସେ ସକାଳୁ ଅପେକ୍ଷା କରିଥିଲେ। ତ ଯିବା, ତାଙ୍କ ଘରଠି ଟିକେ ଯିବା। ଦେନ୍ ଆଜି ସେ ଯେଉଁ ଭାଗବତ ପୂଜା ହେଉଥିଲା, ଯେଉଁଟା କହୁଥିଲେ, ଆଜି ତାର ଲାଷ୍ଟ ଦିନ, ତ ସେଠିକି ବି ଯିବା। ଯେହେତୁ ଟିକେ ଏଠି ରୋଷେଇବାସ ଆୟୋଜନ ହେଇଛି, ସେଠି ନା ଦେଖା ଦେଖି କରିବାକୁ ପଡ଼ିବ। ମୁଁ ତ ନଥିଲି ସକାଳଠୁ। ତ ଯିବା, ଚାଲ ଯାଇକି ଯେଉଁମାନେ ଏଠି ଘର ପାଖରେ ରାକ୍ଷୀ ବାନ୍ଧିବାର ଥିଲା, ବାନ୍ଧି ନଥିଲେ, ସେମାନଙ୍କ ପାଖକୁ ଟିକେ ଯାଇ ଦେଖା ହେଇ ତାପରେ ପଳେଇ ଆସେ ଜାଗା ଉପରକୁ। ତ ଚାଲ, ଆଉ ଡେରି କାହିଁ କରିବା, ଚାଲ। ମାମା, ହାଇ ହାଇ କହିଦେ, ହାଇ କହିଦେ, ହାଇ ଗାଇସ୍ କହିଦେ, ହାଇ ଗାଇସ୍ କହିଦେ, କହିଦେ ହାଇ ଗାଇସ୍।
ଆମେ ଆଇଛୁ ଜଗୁ ମାମୁଁ ହାତରେ ରାକ୍ଷୀ ବାନ୍ଧିବାକୁ।
ଆମେ ଆଜି ଜଗୁ ହାତରେ ରାକ୍ଷୀ ବାନ୍ଧିବୁ।
I ଏପଟୁ ଗନେଇ କହିବୁ ନା ଆଉ। ହାଇ, ତୁ ବି ହାଇ କହିଦେ। ହଉ ତ ଚାଲ, ଆଉ କାର୍ଯ୍ୟକ୍ରମ ସାର ସାରିଦିଅ। ଭାକୁର ଏଠି ଦୀପ ଆନି। ମାମା, ହାଇ କହିଦେ, ହାଇ ହାଇ। କହ, କେମିତି ଅଛ ସବୁ?
ଆପଣମାନେ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିଦେବ।
ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
ରେଡି, ମାମା କହିଲା ମାନେ ହେଇଯିବ, ହବଟି?
ହଁ।
ହଁ, ଏଇ ତୁ କଣ କହୁଛୁ କହ।
ଚକୋଲେଟ ମାଗୁନୁ, ସେ ଦବ କି ନାଇଁ ଦେଖିବୁ।
ଚକୋଲେଟ ଦେ ଦେ। ଆରେ ହ୍ୟାଲୋ ଏ ଭାକୁର, ମୁଣ୍ଡରେ ଚାଉଳ ବାହାରିବଟି? ରେଡି। ଏମିତି ଗୋଟେ କିଏ ଚନ୍ଦନ ମାରୁନଥିଲେ, ଏମିତି ଟେକି ଦେବାକୁ ଉପରକୁ କିଏ ଗୋଟେ କରିପାରୁନଥିଲେ।
ରେଡି କଣ?
ଲୋକ ଭୟ କରିବେ ତ।
ଭୟ କରିବା ପାଇଁ ଯଦି କହୁଛୁ, ତାହେଲେ ମୁଁ ଭଲସେ କହୁଛି।
ତୁ ଜାଗା ସବୁ ଲଗେଇ ଦଉନୁ।
ଇଲୋ ବୋପା।
ଇଲୋ ବୋପା, ସେ କହିଦେଲି।
ସେଠି ମିଠା ସେପଟେ ଅଛି, ନେଇକି ଆସ।
ତା ଭିତରେ କିଛି ନାହିଁ।
ଦେବନ ଦିଅ।
ହୁଳୁ କରିଦେଲା।
ସାନ ହାତରେ କଣ ମାଳ ହେଇଗଲାଣି।
ସାନ।
ଆରଥରକ ଜଗୁକୁ ମୁଣ୍ଡିଆ ମାରି ଦେଇଥିଲି ମୁଁ।
ହଁ।
ମୁଣ୍ଡିଆ ମାରି ମାରିକି ଜଗୁକୁ ମୁଣ୍ଡିଆ।
ମତେ ବି ମୁଣ୍ଡିଆ ମାରିଥିଲା ସେ। ଆଜି ମାରିବୁନି? ମାରିବୁନି? ମାରିବୁନି?
ମୁଣ୍ଡିଆଟା ମାରିବ ଆଗ।
ଇରେ ହେଇ, ମାଗି ଯାଚିକିରି ନଉଛି ମୁଣ୍ଡିଆରେ।
ଗଳି ବଡି ପାଟିରେ।
ଜାଗା ହବନି ନା।
ଏ ବୋଉ।
ତ ଲାଷ୍ଟକୁ ଆସିଲା ଆମର କାଉ।
ଦିଅ, ମୁଁ ଧରିଦଉଛି।
ଲାଷ୍ଟକୁ ଆସିଲା ଆମର କାଉ।
ବାଣ ଫୁଟେଇଲା।
ଗେଣ୍ଡୁଆ, ତୁ ଯାଇନୁ କି?
ଦେଇ ସଳିତା ବୁଲେଇ ଦେଖ ଟିକେ।
ଯିବନି ଆଜି ବଡକୁ ସେଠେ?
ଗରମ ଲାଗିଲେ।
ଦି ପଟ ଲାଗିଗଲି।
ଲାଷ୍ଟ।
ରାଖିବା।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦେ। ତମେ ଯିବ ଏଠି?
ରହିଲା ରାଣ।
ଏ ବାପ ହେ।
କହିବୁନି କଥା ପଦେ ଟାଣ।
ନା।
କହୁନୁ ତାପରେ ତୋ ଆଖିରେ କେବେ
ମୁଁ ବୋଲି ପାରିବିନି, ହାଡୁ ହେଇକି ଡାକ।
ଜୀବନ ଦିଲୁ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର ସଂସ୍ଥା।
ମତେ ମୁଣ୍ଡିଆ ମାରିବ ସେ।
ହଁ, ତୁ ତ ବଡ ମୁଣ୍ଡଟା ଆଉ ବଡ ମୁଣ୍ଡ ତାର ଆଉ।
ତୁ ବି ମୁଣ୍ଡିଆ ମାରିବୁ।
ତୋ ବାପା ତ ଗାଧଉନି।
ମୁଣ୍ଡିଆ ମାରୁଛି।
ଆଶୀର୍ବାଦ ଦିଅ, ପୁତ ନା ଦୁଧ ନା ପୁତ ଫଳ।
ଛେଳିଟେ ହେଇଥା।
ଦୁଧ ନା ହଉ ପୁତ ଫଳ, ଶୀଘ୍ର ଶୀଘ୍ର ବାହା ହେଇଯା, ପାଚିଲା ବେଳକୁ ସିନ୍ଦୁର ନା।
ଓକେ, ତ ଆହୁରି ଗୋଟେ ପୁଣି ଫ୍ରେଜ୍ ଅଛି, ତ ସେତକ ସାରିବା, ତାପରେ ଯିବା କର୍ମକ୍ଷେତ୍ରକୁ ଆଉ।
Bye bye.
Okay, ତ ବର୍ତ୍ତମାନ ଆମେ ଆସିଗଲୁ ଲିପ୍ସା ଆଉ ଅଙ୍କିତା ପାଖକୁ। ଦେଖ, ଭଲ ନାଁରେ ଡାକୁଛି, ଖରାପ ନାଁରେ ଡାକିନି ହେଲା। ଆରେ, ସନ୍ଧ୍ୟା ଆଳତି ହବ ଲିପ୍ସା, ସନ୍ଧ୍ୟା ଆଳତି କରିବୁ ମୋର ନା କଣ? ଆଙ୍କି ଆଙ୍କିତା, ହଉ ତ କର ସନ୍ଧ୍ୟା ଆଳତି। ମୁଁ ଏଇଠି ବୁଲେଇଦେବି। ରେଡି। ଗୀତ ବୋଲିକିରି ଗଲୁନି? ଆରେ, ଗୀତ ତ ବୋଲିଲୁନି।
ଭାଇ ତତେ ମୋର ରହିଲା।
ଗୀତ ସିନା ବୋଲିକି କହିବା କଥା।
କେତେ ଜଣ କେତେଟା ଆମେ ଧରିକି ଆଇଛୁ କହିଲୁ?
ଓମକୁ ଏତିକି କରିନଥିବେ।
ଓମ୍ କୁଆଡ଼େ ଗଲା?
ଓମକୁ ଏତିକି କରିନଥିବେ।
ଯାଇଛି କୁଆଡ଼େ?
ଘେରା କରୁଛି।
ଫୋନ ଲଗେଇଥିଲା ମତେ, ମୁଁ କହିଲି ମୁଁ ଯାଉଛି ଭୁବନେଶ୍ୱର ଠେଇଥିଲି ଯେତେବେଳେ।
ଆମେ ସକାଳଠାରୁ ୱେଟ୍
ଆରେ, ମାଉସୀ ଯୋଉ ଗୁଡ଼ିଆକୁ ନେଇକିରି ଗଲି କଟକରୁ ପୁରୀ, ପୁଣି ଆଇଲି ପୁରୀରୁ, ତାକୁ ଭୁବନେଶ୍ୱରରେ ଛାଡ଼ିଲି, ଆଡ଼େ ଆଇଲି।
ସେ ଭୁବନେଶ୍ୱର କୋଉଠି ରହିଲା?
ସେ ଭାଇ ଆସିଲେ ଭୁବନେଶ୍ୱରରୁ ତାକୁ ନେଇକି ଗଲେ, ମୁଁ ଆଡ଼େ ଆଇଲି। ୟୋ ଅଙ୍କି।
ତ କାହିଁ ଦେଖାଉଛି ମୁଁ ଜାଣିପାରୁନି।
ହଁ, ଗୋଟା ଏଇଠି ନା, ଆଉ କହିବିନି, ଗୋଡ଼ଟା ଏଇଠି। ଓହୋ, ବୁଢ଼ୀଟେ ଏଇଟା, ପାଚିଲା ବେଳର ସିନ୍ଦୁର ନା। ବର୍ତ୍ତମାନ ଅଙ୍କିତାର ପାଳି। ଏ ହୁଳହୁଳି ପକଉନୁ।
ସେଇଟା ସେଇ ଗୋଟା ତ।
ହୁଳହୁଳି ପକା। ଆଉ କଣ ଓଡ଼ିଆ ଘରର ବୋହୂ ହବୁଟି ତୁ ଆଗକୁ।
ସେଇଟା ତ ହେଇପାରିବ।
ଗୀତ ବୋଲ, ଗୀତ ବୋଲ।
ନା, ମୁଁ ଗୀତ ବୋଲୁଛି ପୁଣି।
ଏ ଗୀତ ବୋଲ। ହୁଁ।
ସେ ଜଗୁନି ଗୀତ ଖଞ୍ଜି ଦବନି।
ଏ ଗୀତ ଖଞ୍ଜିଲେ କପିରାଇଟ୍ ପଡ଼ିବ। ଓ ଭକ୍ତି, ଭକ୍ତି।
ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ, ଆଉ କେବେ ନୁହଁ।
ଓ, ଆଉ ଅନ୍ୟ ଦିନରେ ତ ବାଡ଼ିଆ ପିଟା। ଆଉ ଖାଇବିନି, ଆଉ ଖାଇବିନି ନୁହଁ ସେଠି।
ଅନ୍ୟ ଦିନ ବାଡ଼ିଆ ବାଡ଼ିଆ ଚୁଟି ବିସୁଟ ବିସୁଟ ମାଡ଼ ମାନେ ପୁରା।
ଏ ଲିପ୍ସା ଦି, ଓ ଲିପ୍ସା ଦି, ଏ ଧୀରେ ଖାଇ, କେତେଟା ମିଠା ପେଟରେ ପୁରୀ ସତ କଥା ଗୋକେ ଗୋକେ ଆଗେ ଦେ।
ଅଖି ଗୋଟେ ଦେଇଦେ।
ରେଡ଼ି। ଓକେ, ତ ଆଜି ରାକ୍ଷୀ ପୂର୍ଣ୍ଣିମାର ଶେଷ ରାକ୍ଷୀ ଏଇଟା ଜିତିନା ପାଖରୁ। ଏଇ ଇଏ କ'ଣ? ଭାଉଜ, ଭାଉଜ, ହାଏ। ହାତଟା କର, ତମକୁ ଆଗରୁ ସମସ୍ତେ ଦେଖିଛନ୍ତି ବା। ଓ, ଖାଲି ଅଲଗା ଜାଗାରେ ପାଟି ଚାଲୁଥିବ। କଣ କରିଦେଲୁ? ଭଗ କଣ ତୋର ସେମିତି କରିଛି? ପାଟି ବାନ୍ଧି ଦଉଛି। ଓ, ହୁଳହୁଳିଟା ପକଉନୁ। ଗୀତଟା ବି ବୋଲିବା କଥା ନା। ହୁଳହୁଳି ପକେଇଲ। ହବ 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 ଏକ ହବ ହବ ଏକ ହବ ହବ। ଭାଉଜ, କେମିତି କହିଲ? ଆଉ ହୁଳହୁଳି ପକେଇ ଆସିବନି? ତାହେଲେ ହରିବୋଲ ପକାଅ। ବୋଲ ଆନନ୍ଦ ଏକ ବାର। ଏ ହରିବୋଲ ପକଉନ। କଣ ଆଇରନ୍ ମ୍ୟାନ୍ ହାତ ଏମିତି ଦେଖାଉଛ ନା ଶକ୍ତିମାନ? ଏଇ ଯୋଉ ଟ୍ରାଫିକ ପୋଲିସ ଯେମିତି ଦେଖାନ୍ତିନି? ହଁ, ଫୁଟିଗଲା। ଆଉ ଏଇ ଯିବା, ଚାଲୁନ ଯିବା, ଚାଲ ଚାଲୁନ ଭାଇ, ଚାଲ। ହଁ ଭାଇ, ଇଏ ନା ରାକ୍ଷୀ ବାନ୍ଧିଛ ଆଜି? କୋଉ ରାକ୍ଷୀଟା ଭାଉଜ? କୋଉ ରାକ୍ଷୀଟା ବାନ୍ଧିଛି? ବାନ୍ଧିଦେଇଛି। ସେଇଟା ତ ଇଏ କୁକୁର ଚେନ୍ଟା, ଆଉ କୁକୁର ଚେନ୍ଟା ସେଇଟା।